ଓଡ଼ିଶାର ପ୍ରଖ୍ୟାତ ଶୈବପୀଠ ବରୁଣେଶ୍ୱର। କାହିଁ କେଉଁ କାଳରୁ ବରୁଣ ବୃକ୍ଷ ମୂଳରେ ପୂଜା ପାଇ ଆସୁଛନ୍ତି ବରୁଣେଶ୍ୱର। ବର୍ଷ ତମାମ ଜଳରେ ବୁଡ଼ି ରହିଥାନ୍ତି, କାରଣ ଲୋକେ କହନ୍ତି ଯେ ପାତାଳରୁ ଆବିର୍ଭାବ ଶିବଲିଙ୍ଗ ଭୂଗର୍ଭର ଜଳରେ ସଦାସର୍ବଦା ଜଳମଗ୍ନ ଥାନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକେ ଛୁଟି ଆସିଥାନ୍ତି ବରୁଣେଶ୍ୱରଙ୍କ ଦର୍ଶନ ପାଇଁ। ସେଠାରେ ଭକ୍ତମାନେ ଯାହା ମାନସିକ ରଖିଥାନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ। ତେବେ ବରୁଣେଶ୍ୱରଙ୍କର ପ୍ରଧାନ ପର୍ବ ଅନୁଷ୍ଠିତ ହୁଏ ମକର ସଂକ୍ରାନ୍ତି ଦିନ। ଏହି ପର୍ବରେ ଅନୁଷ୍ଠିତ ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ଛୁଞ୍ଚିଠାରୁ ମୁକ୍ତା ଯାଏ ସବୁ କିଣାବିକା ହୁଏ ଦୀର୍ଘ 8 ଦିନ ଧରି। ଅପେରା ପାର୍ଟି, ସର୍କସ, ଦୋଳି ଇତ୍ୟାଦି ମନୋରଞ୍ଜନରେ ଡୁବିଯାଆନ୍ତି ଲୋକେ। କିନ୍ତୁ କରୋନା ମହାମାରୀର କୁପ୍ରଭାବରେ ବିଗତ ବର୍ଷଠାରୁ ଏ ବର୍ଷ ପର୍ଯ୍ୟନ୍ତ ଖାଁ ଖାଁ ଲାଗୁଛି ମେଳା ପଡ଼ିଆ। ସାମାଜିକ ଦୂରତାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ହେବା କଥା ଚିନ୍ତା କରି ପ୍ରଶାସନ ଜାରି କରିଛନ୍ତି 144 ଧାରା। ଭକ୍ତ ଶୂନ୍ୟ ବରୁଣେଶ୍ୱର ପୀଠରେ ମେଳା ଅନୁଷ୍ଠିତ ନ ହେଉଥିଲେ ମଧ୍ୟ ଯଥା ରୀତିନୀତିରେ ଚାଲିଛି ମହାପ୍ରଭୁ ବରୁଣେଶ୍ୱରଙ୍କର ପୂଜାନୀତି। ତେବେ ଦେବଦର୍ଶନରୁ ବଞ୍ଚିତ ଭକ୍ତଗଣଙ୍କ ବିଷାଦ ଭରା ମନ ଅପେକ୍ଷା କରିଛି ପୁଣି ଆସନ୍ତା ବର୍ଷକୁ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରୁଣେଶ୍ୱର ପୀଠ ଓଡ଼ିଶାର ସମସ୍ତ ଧର୍ମପୀଠ ମଧ୍ୟରୁ ଅନ୍ୟତମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସେବାୟତ ଶ୍ରୀଯୁକ୍ତ ବରୁଣେଶ୍ୱରଙ୍କର ସେବାୟତ ପରଶୁରାମ ପଣ୍ଡା। ଆମର ଏଇ ବରୁଣେଶ୍ୱର ମକର ସଂକ୍ରାନ୍ତି ମହାପ୍ରଭୁ ବରୁଣେଶ୍ୱରଙ୍କର ସ୍ୱଜନ୍ମ ନକ୍ଷତ୍ର ଦିବସ। ଏଥିରେ ମକର ମେଳାଟି ଆମର ପୂର୍ବରୁ 5 ଦିନ ଧରି ହେଉଥିଲା। ଏବେ ଆମର ସ୍ଥାନୀୟ ବିଧାୟିକାଙ୍କର ପରାମର୍ଶ କ୍ରମେ, ସହଯୋଗ କ୍ରମେ ଏଇଟା 7-8 ଦିନ ମଧ୍ୟ ପାଳନ କରାଯାଉଅଛି। ବର୍ତ୍ତମାନ ଏଇ ଆମର ମହୋତ୍ସବଟି ଏଇ ସଂକ୍ରମିତ ଜିନିଷ ଯେଉଁ ଦେଶରେ ବ୍ୟାପିଛି, ଏହାକୁ ଆଖି ଆଗରେ ରଖି ସରକାର ଯେଉଁ କଟକଣା ଲାଗୁ କରିଛନ୍ତି, ତାକୁ ଆମେ ସ୍ୱାଗତ କରି ଯଥା ସମ୍ଭବ ବିଧିବିଧାନ ଅନୁପାତରେ ଆମର ମନ୍ଦିରର ନୀତିକ୍ରାନ୍ତିକି ଆମେ ସମାପନ କରିଅଛୁ ଏବଂ ଏ କଟକଣାକୁ ପ୍ରଶାସନର ଯେଉଁ କଟକଣା, ତାକୁ ମଧ୍ୟ ଆମେ ପାଳନ କରିକି ଆମେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଅଛୁ, ମହୋତ୍ସବର ଦ୍ୱିତୀୟ ଦିନରେ ପହଞ୍ଚିଅଛୁ। ଆଉ ଆମର ଏ ବରୁଣେଶ୍ୱରଙ୍କର ଏଇ ଯେଉଁ ମକର ସଂକ୍ରାନ୍ତି ମହାମେଳାଟି ହୁଏ, ଏହା ପ୍ରଥମତଃ ପ୍ରସିଦ୍ଧ ହେଉଛି ଗୋବରା ଚଢ଼େଇ ନଡ଼ା ଠାରୁ ଏ ବରୁଣେଶ୍ୱର ମକର ସଂକ୍ରାନ୍ତି ମେଳାଟି ଆରମ୍ଭ। ଆଉ ଏଇ ବରୁଣେଶ୍ୱର ମେଳାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି, ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି। ଏଠାରେ ମଧ୍ୟ ବହୁତ ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ମହାଦେବ ବରୁଣେଶ୍ୱରଙ୍କ ପାଖରେ ଅଧିଆ ପଡ଼ନ୍ତି। ଏଠି ଭୋଗ ପାଦୁକ ଆକୁ ସେବନ କରିବା ଦ୍ୱାରା ବହୁତ ମଧ୍ୟ ଆରୋଗ୍ୟ ଲାଭ କରନ୍ତି। ଏବଂ ଏଇ ବରୁଣେଶ୍ୱର ମେଳାରେ ଯାତ୍ରା, ଥିଏଟର ଆଉ ନାନାଦି ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ନାନାଦି ପ୍ରକାରର ଖାଦ୍ୟପେୟ ଏବଂ ଖେଳଣା ଆଦି ଦୋକାନ ମଧ୍ୟ ଏଠି ହୁଏ। ଆଉ ଏଇ ମେଳାଟି ଆମର 8-9 ଦିନ ଧରିକି ସ୍ଥାନୀୟ ବିଧାୟକଙ୍କ ସହାୟତାରେ କରାହେଇ ଆସୁଅଛି। ଆଗେ ପୂର୍ବରୁ ଆମର 3 ଦିନ, 5 ଦିନ ମଧ୍ୟ ମେଳା ହେଉଥିଲା। ଆଉ ବରୁଣେଶ୍ୱର ମନ୍ଦିରର ସେବାୟତମାନେ ଏଇ ଆଜିର ଦିନରେ ଯେଉଁ ପ୍ରକାରର ସରକାରଙ୍କର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଧ୍ୟାନ ଦେଇ ଏବଂ ପ୍ରଶାସନକୁ ସମ୍ମାନ ଦେଇ ଯଥା ବିଧି ନୀତିକ୍ରାନ୍ତି ଆମେ ମନ୍ଦିରର ମହାପ୍ରଭୁଙ୍କର କରିଆସୁଅଛୁ।
ମକର ସଂକ୍ରାନ୍ତିରେ ଯାଜପୁର ଜିଲ୍ଲା କାହିଁକି, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠିକି ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। 7 ଦିନ ଧରି ଏଠି ମାନେ ପୂଜା ପାଠ ଚାଲେ। ଲୋକଙ୍କର ବହୁତ ସମାଗମ ମଧ୍ୟ ହୁଏ ଆଉ ଯାତ୍ରା ମଧ୍ୟ ହୁଏ। ବର୍ତ୍ତମାନ ଏଇ ବର୍ଷ ସରକାରଙ୍କର କଟକଣା ପାଇଁ, ସରକାର ଯେଉଁ କଟକଣା କରିଛନ୍ତି, କେବଳ ପୂଜା ବିଧି ଛଡ଼ା ଅନ୍ୟମାନେ କେହି ଏଠିକି ଆସିପାରିବେ ନାହିଁ। ତେଣୁ ଗତକାଲି ଯେଉଁ ମକର ମେଳା ଗଲା, ସେଥିରେ କିଛି ଶ୍ରଦ୍ଧାଳୁ ଏଠିକି ଆସିଥିଲେ, ସେ ବିଷୟରେ
ହଁ, ସେ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମୁଖ୍ୟ ଫାଟକ ପାଖରେ ସେମାନେ ଠାକୁରଙ୍କ ଦର୍ଶନ କରିବା। ସେଇଠି ଭୋଗ ପାଦୁକ ମୁଖ୍ୟ ଫାଟକ ପାଖରୁ ପାଇକି ଆଉ ଠାକୁରଙ୍କର ସେଇଠି ପ୍ରତିମୂର୍ତ୍ତି ସେଇଠି ଆମେ ରଖିଥିଲୁ। ସେମାନେ ଦର୍ଶନ କରିକି ଗହଳି ବିନା ଗହଳିରେ ଦର୍ଶନ କରି ଭୋଗ ପାଦୁକ ପାଇକି ନିଜ ନିଜ ରାସ୍ତାରେ ସେମାନେ ସବୁ ଯାଇଛନ୍ତି। କିନ୍ତୁ ଆମର ଏଠି ଆଉ କୌଣସି ଗହଳି ଚହଳି ଭିତରେ ଆମେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆମେ କାହାକୁ ଅନୁମତି ଦେଇନାହୁଁ। ଏବଂ ଆମର ଜିଲ୍ଲାର ପ୍ରଶାସକ ମୁଖ୍ୟ ଜିଲ୍ଲାପାଳ ମହୋଦୟଙ୍କ ପରାମର୍ଶ କ୍ରମେ 144 ଧାରାର ଗୋଟେ ନୋଟିସ୍ ଆମ ଗେଟ୍ରେ ମରା ହେଇଛି। ତେଣୁ ଆମେ ଜିଲ୍ଲାପାଳଙ୍କ ସମ୍ମାନ ରକ୍ଷା କରିବା ସତ୍ତ୍ୱେ ପ୍ରଶାସନ ଓ ଆମର ବିଧାୟିକାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମେ ନୀତି ନିୟମ ଅନୁପାତରେ ଆମେ ସବୁଗୁଡ଼ିକ ପାଳନ କରିଛୁ ଏବଂ ଆମର ମନ୍ଦିରର ଦୈନନ୍ଦିନ ଯାହା ନୀତିକାନ୍ତି ଆମେ ସେବାୟତମାନେ ଉପଯୁକ୍ତ ଭାବରେ ତ ନିର୍ବାହ କରୁଛୁ।
ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ଆପଣଙ୍କର କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କ ପାଇଁ, ଶ୍ରଦ୍ଧାଳୁମାନେ ତ ପ୍ରାୟ ସମସ୍ତେ ଅବଗତ ଯେ ଆଜିର ଦିନରେ ସଂକ୍ରମିତ ଯାହା ଦେଶରେ ବ୍ୟାପୁଛି ତା ସମସ୍ତ ଶ୍ରଦ୍ଧାଳୁମାନଙ୍କର ଜ୍ଞାତସାରରେ ପ୍ରାୟ ଅଛି। ତେଣୁ ସମସ୍ତେ ସେମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ମୁହଁରେ ମାସ୍କ ଏବଂ ସାନିଟାଇଜର ଧରିକି ଆସିକି ଯାହା ହଉ ମନ୍ଦିରର ମୁଖ୍ୟ ଫାଟକ ପାଖରେ ଦର୍ଶନ କରି ଯାହା ଯାହା ରାସ୍ତାରେ ସେମାନେ ଯାଇଛନ୍ତି।